ନମସ୍କାର, ମୁଁ ଅରୁନ୍ଧତୀ, ସ୍ୱାଗତ କରୁଛି ମୋ କିଚେନକୁ। ଆଜି ଚାଲନ୍ତୁ ବନେଇବା ଗଣେଶ ଚତୁର୍ଥୀ ସ୍ପେଶାଲ ମୋଦକର ରେସିପି। ଏହି ମୋଦକଟି ଆଜି ଆମେ ସୁଜିରେ ବନେଇବା। ଏହାକୁ ଆପଣ ବହୁତ କମ୍ ସମୟରେ ଝଟପଟ ବନେଇ ପାରିବେ। ଆଉ ଯଦି ରେସିପିଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ତାହେଲେ ଚାଲନ୍ତୁ ଆଜିର ଏହି ମୋଦକର ରେସିପିଟି ମୁଁ କିପରି ବନେଇଛି ଦେଖିନେବା। ଏହି ମୋଦକକୁ ବନାଇବା ପାଇଁ ପ୍ରଥମେ ଆମେ ଗୋଟେ କଢ଼େଇରେ ଘିଅ ଦେଇଦେବା। ମୁଁ ଏଠି 2 ଚାମଚ ଘିଅର ବ୍ୟବହାର କରିଛି। ଏବେ ଆମେ ଏଥିରେ ସୁଜି ଦେଇଦେବା। ସୁଜିକୁ ଏବେ ଏଇ ଘିଅରେ ଭଲ ଭାବରେ ଭାଜି ନେବା। ଏହି ମୋଦକଟି ସୁଜିରେ ବନାନ୍ତୁ, ଦେଖିବେ ଅଧିକ ସମୟ ଲାଗିନଥାଏ, ବହୁତ ଝଟପଟ ବନେଇ ପାରିବେ। ଏବେ ଏଇଭଳି ଗୋଳେଇ ଗୋଳେଇକି ସୁଜିକୁ ଟିକେ ଭାଜି ନେବା। ଆଉ ଏଠି ଦେଖନ୍ତୁ, ସୁଜିଟିରେ ଟିକେ ହାଲକା କଲର୍ ଚେଞ୍ଜ ହେଇସାରିଛି। ଏଇଭଳି ହେଲେ ଏଇ ଟାଇମ୍ରେ ଆମେ ଏଥିରେ ନଡ଼ିଆ ଦେଇଦେବା। ମୁଁ ଏଠି କୋରା ନଡ଼ିଆର ବ୍ୟବହାର କରିଛି, ଆପଣ ଚାହିଁଲେ ଏହାକୁ ସ୍କିପ୍ ବି କରିପାରିବେ। ନଡ଼ିଆ ଦେଲେ ଆପଣ ଯେତେବେଳେ ଏହାକୁ ଖାଇବେ ନା ମୋଦକଟି, ଇଏ ପାଟିରେ ଲାଗିଥାଏ, ଯାହାଦ୍ୱାରା ଟେଷ୍ଟ ବହୁତ ଭଲ ଆସିଥାଏ। ନଡ଼ିଆକୁ ଦେଇସାରିଲା ପରେ ଆମେ ଏହାକୁ ହାଲକା 1ରୁ 2 ମିନିଟ୍ ପାଇଁ ଭାଜି ନେବା। ଏଠି ଦେଖନ୍ତୁ, ନଡ଼ିଆଟି ବଢ଼ିଆ ଭାବେ ଭାଜି ହେଇସାରିଛି ସୁଜିରେ। ଏବେ ଆମେ ଏଥିରେ କିଛି ଡ୍ରାଏ ଫ୍ରୁଟ୍ କାଟିକି ରଖିଥିଲେ, ତାକୁ ଦେଇଦେବା। ମୁଁ ଏଠି କାଜୁ ଆଉ ଆଲମଣ୍ଡକୁ କାଟିକି ରଖିଥିଲି, ତାକୁ ଦେଇଦେଲି। ତାପରେ ଏହାକୁ ଗୋଳେଇକି ଭାଜି ନେବି ଏଥିରେ। ଏବେ ଏଠି ଦେଖନ୍ତୁ, ବଢ଼ିଆ ଭାବେ ଇଏ ଭାଜି ହେଇସାରିଛି। ଏହି ଟାଇମ୍ରେ ଆମେ ଏଥିରେ ଅଳ୍ପ ଅଳ୍ପ କ୍ଷୀର ଦେଇକି ଏହାକୁ ଗୋଳେଇ ନେବା। ଏଠି ଆପଣ ଖାଲି କ୍ଷୀରର ବ୍ୟବହାର କରନ୍ତୁ, ପାଣିର ବ୍ୟବହାର କରିବେ ନାହିଁ। ଯଦି ଆପଣ ଚାହିଁବେ, ଏଥିରେ ମିଲ୍କ ପାଉଡ଼ର ବି ଦେଇପାରିବେ। ଏଇ କ୍ଷୀର ଦେଇସାରିଲା ପରେ ଦେଖନ୍ତୁ, କଣ୍ଟିନ୍ୟୁଅସଲି ଏଇଭଳି ଗୋଳେଇ ନେବା। ଆଉ ହାଲକା ହାଲକା ଗୋଳେଇଲା ପରେ ଦେଖିବେ ଇ ଟିକେ ଗାଢ଼ା ହେବାକୁ ଲାଗିବ। ଯେଉଁଭଳି ଆମେ ଜନ୍ତୁଣି ବନେଇଥାଉ ସୁଜିର, ସେଇଭଳି ଆମକୁ ବନେଇବା ଦରକାର। ଏବେ ଆମେ ଏଥିରେ ମିଠା ପାଇଁ ଗୁଡ଼ ଦେଇଦେବା। ମୁଁ ଏଠି ଗୁଡ଼ର ବ୍ୟବହାର କରିଛି, ଆପଣ ଚାହିଁଲେ ଏହା ବଦଳରେ ଚିନିର ବ୍ୟବହାର କରିପାରିବେ। ଗୁଡ଼ ଦେଇସାରିଲା ପରେ ଆମେ ଏହାକୁ ଗୋଳେଇ ନେବା। ମୁଁ ଏଠି ମୁଣ୍ଡା ଗୁଡ଼ର ବ୍ୟବହାର କରିଛି, ସେଥିପାଇଁ ମୁଁ ଏହାକୁ ଟିକେ ଅଧିକ ସମୟ ଗୋଳେଇକି ନେବି। ଏବେ ଦେଖନ୍ତୁ, ଏଥିରେ ଗୁଜୁରାତିର ଗୁଣ୍ଡ ଦେଇଦେବା, ବହୁତ ବଢ଼ିଆ ଟେଷ୍ଟ ଆସିବ। ତାପରେ ଏହାକୁ ଏଇଭଳି ଗୁଡ଼ଟି ମେଲ୍ଟ ହେବା ପର୍ଯ୍ୟନ୍ତ ଏଇଭଳି ଜନ୍ତି ନେବା। ଏଠି ଦେଖନ୍ତୁ, ଆମର ସୁଜିର ଜନ୍ତୁଣିଟି ବଢ଼ିଆ ଭାବେ ବନିସାରିଛି ଆଉ କଢ଼େଇରେ ବି ଭଲ ଭାବରେ ଲାଗିକି ରହୁନାହିଁ, ଛାଡ଼ି ଯାଉଛି। ଏଇଭଳି ହେଲେ ଜାଣିବେ ଯେ ସୁଜିଟି ବଢ଼ିଆ ଭାବେ ଜନ୍ତି ହେଇସାରିଛି। ଦେଖନ୍ତୁ, ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଏଇ ସୁଜିଟିକୁ ହାଲକା ଟିକେ ଥଣ୍ଡା ହେବା ପାଇଁ ଗୋଟେ ପ୍ଲେଟ୍ରେ କାଢ଼ି ନେଇଯିବା। ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ରେ ନେଇଗଲି। ଏବେ ଏହାକୁ ଏଇଭଳି ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା, କିନ୍ତୁ ଅଧିକ ଥଣ୍ଡା କରିବେ ନାହିଁ। ହାଲକା ଟିକେ ଗରମ ଥିବା ଟାଇମ୍ରେ ଆମେ ଏହାକୁ ଚକଟି ନେବା। କିଛି ସମୟ ଭିତରେ ଦେଖନ୍ତୁ, ସୁଜି ଟିକେ ହାଲକା ଥଣ୍ଡା ହେଇସାରିଛି। ଏବେ ଆମେ ଏହାକୁ ଭଲ ଭାବରେ ହାତରେ ଚକଟି ନେବା। ସୁଜିଟି ବହୁତ ସଫ୍ଟ ହେଇଥାଏ, ଏହାକୁ ବହୁତ ସହଜରେ ଆପଣ ଚକଟି ନେବେ। ଆଉ ଏଇଠି ଦେଖନ୍ତୁ, ଆମର ବଢ଼ିଆ ଭାବେ ଗୋଟେ ସଫ୍ଟ do ବନିସାରିଛି। ଏବେ ଚାଲନ୍ତୁ ମୋଦକ ବନେଇବା। ମୋଦକ ବନେଇବା ପାଇଁ ଦେଖନ୍ତୁ, ମୁଁ ଏଥିରେ ଷ୍ଟଫିଂ ଭରିବା ପାଇଁ କିଛି ଦେଖନ୍ତୁ କିସମିସକୁ ଛୋଟ ଛୋଟ କାଟିକି ନେଇଛି। ଆପଣ ଚାହିଁଲେ ଏ କିସମିସକୁ ଗୋଟା ବି ଦେଇପାରିବେ। ତାପରେ ଏଠି ଦେଖନ୍ତୁ, ମୋଦକ ବନେଇବା ପାଇଁ ମୁଁ ଏଠି ମୋଦକ ମଲ୍ଡର ବ୍ୟବହାର କରିଛି। ଆଉ ମୋଦକ ମଲ୍ଡରେ ଆପଣ ଯଦି ମୋଦକ ବନାଉଛନ୍ତି, ତା ପୂର୍ବରୁ ମୋଦକ ମଲ୍ଡରେ ଏଇଭଳି ଘିଅ ହେଉ କିମ୍ବା ତେଲ ଲଗେଇ ନିଅନ୍ତୁ, ଯାହାଦ୍ୱାରା କି ମୋଦକ ବହୁତ ବଢ଼ିଆ ଭାବେ ବାହାରିଯିବ। ଦେଖନ୍ତୁ, ଏଠି ମୋଦକ ମଲ୍ଡରେ ମୁଁ ଟିକେ ଘିଅ ଲଗେଇ ନେଲି। ଏବେ ମୋଦକ ଟିକେ ସୁନ୍ଦର ଦେଖାଯିବା ପାଇଁ କିଛି ଗୋଲାପର ପାଖୁଡ଼ାକୁ ଶୁଖେଇକି ରଖିଥିଲି, ତାକୁ ଦେଇଦେଲି, ବହୁତ ସୁନ୍ଦର ଦେଖାଯିବ। ତାପରେ ଏଇଭଳି do ନେଇ ଆସନ୍ତୁ ଆଉ ଏଥିରେ ଲଗେଇ ନିଅନ୍ତୁ। ଦେଖନ୍ତୁ, ଦୁଇ ପଟରୁ ପୁରା ଭରି ଭରିକି ଲଗାନ୍ତୁ। ମୁଁ ଏଠି ମୋଦକ ବନେଇବା ପାଇଁ ଛାଞ୍ଚର ବ୍ୟବହାର କରିଛି। ଆପଣ ବିନା ଛାଞ୍ଚରେ ବି ମୋଦକ ବଢ଼ିଆ ଭାବେ ବନେଇ ପାରିବେ। ଆଉ ଏଇ ଯେଉଁ ସୁଜିର ମୋଦକ ଆମେ ବନାଉଛେ, ଷ୍ଟିମ୍ କରିବା କିଛି ବି ଆବଶ୍ୟକ ନାହିଁ। ବହୁତ କମ୍ ସମୟରେ ଆପଣ ବହୁତ ସହଜରେ ମୋଦକ ବନେଇ ପାରିବେ। ଦେଖନ୍ତୁ, ଦୁଇ ପଟରୁ ଭରି ସାରିଲା ପରେ ଏଇଭଳି ଭାବେ ବନ୍ଦ କରିନିଅନ୍ତୁ। ଆଉ ଏଇ ଟାଇମ୍ରେ ଜନ୍ତୁଣି ଯଦି ଆପଣଙ୍କର ବାହାରକୁ ବାହାରିଥାଏ, ତାହେଲେ ଏଇଭଳି ଭାବେ ସଫା କରିନିଅନ୍ତୁ। ଆଉ ଏବେ ଦେଖନ୍ତୁ, ଏଇଭଳି ଭାବେ ମଝିରୁ ଗୋଟେ ଛୋଟ ହୋଲ୍ ବନେଇ ନିଅନ୍ତୁ। ଆମେ ଏଥିରେ କିସମିସର ଷ୍ଟଫିଂ ଦେବା, ସେଥିପାଇଁ ଏଇଭଳି ଛୋଟ ହୋଲ୍ ବନେଇ ନିଅନ୍ତୁ। ଆଉ ଏଥିରେ ଏ କିସମିସକୁ ଦେଇଦିଅନ୍ତୁ ଆଉ ଏହାକୁ ବନ୍ଦ କରିନିଅନ୍ତୁ। ଦେଖନ୍ତୁ, ଏଇଭଳି ଭାବେ ବନେଇବେ। ଏବେ ଦେଖନ୍ତୁ, ଆମର ମୋଦକଟି ବଢ଼ିଆ ଭାବେ ବନିସାରିଛି। ଏବେ ଏହି ମୋଲ୍ଡକୁ ଖୋଲି ନିଅନ୍ତୁ। ଆଉ ଦେଖନ୍ତୁ, ଆମେ ଯେଉଁ ଗୋଲାପର ପାଖୁଡ଼ା ଦେଇଛେ, ତା ଦ୍ୱାରା ଏହି ମୋଦକଟି ବହୁତ ସୁନ୍ଦର ଦେଖାଯାଉଛି। ମୁଁ ଏଠି ଗୋଲାପର ପାଖୁଡ଼ା ଦେଇଛି, ଯଦି ଆପଣଙ୍କ ପାଖରେ ନଥାଏ ତାହେଲେ ଆପଣ ଏହାକୁ ସ୍କିପ୍ କରିବେ। ଏଇଭଳି ଭାବେ ଆମେ ସବୁ ମୋଦକକୁ ମଲ୍ଡରେ ଦେଇ ବନେଇକି ନେଇଯିବା। ଏଇଭଳି ମୋଦକ ବନେଇକି ଆପଣ ପ୍ରଭୁ ଶ୍ରୀ ଗଣେଶଙ୍କ ପାଖରେ ଭୋଗରେ ଲଗାନ୍ତୁ। ଆମେ ଏଥିରେ ମିଠା, ଡ୍ରାଏ ଫ୍ରୁଟ୍ ସବୁକିଛି ଦେଇକି ବନେଇଛେ, ସେଥିପାଇଁ ଆପଣ ଏହାକୁ ବହୁତ ସହଜରେ କମ୍ ସମୟରେ ବନେଇକି ପ୍ରସାଦରେ ଲଗାନ୍ତୁ। ଆଉ ଯଦି ଆପଣଙ୍କୁ ମୋର ରେସିପି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ଆପଣଙ୍କୁ ମୋ ଭିଡ଼ିଓର ନୋଟିଫିକେସନ୍ ମିଳିପାରିବ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇ। ଧନ୍ୟବାଦ।